ରେଣୁ ମ୍ୟାମ୍କୁ, ସାର୍ଙ୍କୁ ଆଉ ମୋ ଟ୍ରେନର୍ ସ୍ୱାତି ମ୍ୟାମ୍କୁ। ତାଙ୍କ ସକାଶେ ହିଁ ମୁଁ ଆଜି 2 ଇୟର୍ସର ଏକ୍ସପିରିଏନ୍ସ ନେଇକି ଗୋଟେ ମେକଅପ୍ ଟ୍ରେନର୍ ହେଇପାରିଛି। Thank you, ଲାକମି ଏକାଡେମୀ।
ଯେଉଁ ବିୟୁଟି ଆଣ୍ଡ ୱେଲନେସ୍ କୋର୍ସ ରହୁଛି ଲାକମୀର, ସେଠି ଆମର ସ୍କିନ୍, ମେକଅପ୍, ହେୟାର, ନେଲ୍ ଆଉ କସ୍ମେଟୋଲୋଜିଷ୍ଟ କୋର୍ସ ସବୁ ଆଭେଲେବୁଲ୍ ରହୁଛି, ଯେଉଁଟା ଫ୍ୟୁଚରରେ ଆମର ଲେଡ଼ିଜ୍ଙ୍କ ପାଇଁ ବହୁତ କାମରେ ଆସୁଛି।
ମାନେ ଜାଣିବାକୁ ପାଇଛି କି ମୋ ଭିତରେ ଏତେ ସାରା ଟ୍ୟାଲେଣ୍ଟ ଅଛି। ମେକଅପ୍ ନୁହେଁ, ମେକଅପ୍ ଠାରୁ ବି ଆହୁରି ବହୁତ କିଛି ଜିନିଷ ମୋତେ ଲାକମୀ, ମାନେ ଲାକମୀ ଠାରୁ ମୁଁ ଶିଖିବାକୁ ପାଇଛି। ଲାକମୀରେ ପାସ୍ ଆଉଟ୍ ପରେ ମୋର ବହୁତ ନଲେଜ ଗେନ୍ ହେଇଛି ଆଉ କାମରେ ବି ସାଟିସ୍ଫ୍ୟାକ୍ସନ୍ ବହୁତ ରହୁଛି। ତା ଦ୍ୱାରା ମୁଁ ଯାହା ପାଖକୁ ଥରେ କାମରେ ଯାଉଛି, ତାଙ୍କଠାରୁ ଦୁଇଟା, ତିନିଟା, ଚାରିଟା କାମ ବି ମୋତେ ଆସୁଛି।
ଲାକମୀ ଏକାଡେମୀରେ ଆସିଲେ କ'ଣ କହିଲେ, ଆପଣ ପ୍ରଫେସନାଲିଜିମଟା ଶିଖିବେ। ଯେଉଁଠି ବି ଆପଣ ଶିଖନ୍ତୁ, ସେତିକି ପ୍ରଫେସନାଲିଜିମଟା ପାଇବେନି ଯେହେତୁ ଲାକମୀ ଏକାଡେମୀରେ ଯେଉଁଟା ପାଇବେ।
ଲାକମୀ ଏକାଡେମୀରେ ମେକଅପ୍ ଟ୍ରେନର୍ ଅଛି। ମୁଁ ବହୁତ ସାରା thanks you କହିବି ଆମ ରେଣୁ ମ୍ୟାମ୍କୁ, ସାର୍ଙ୍କୁ ଆଉ ମୋ ଟ୍ରେନର୍ ସ୍ୱାତି ମ୍ୟାମ୍କୁ। ତାଙ୍କ ସକାଶେ ହିଁ ମୁଁ ଆଜି 2 ଇୟର୍ସର ଏକ୍ସପିରିଏନ୍ସ ନେଇକି ଗୋଟେ ମେକଅପ୍ ଟ୍ରେନର୍ ହେଇପାରିଛି। Thank you, ଲାକମି ଏକାଡେମୀ ଭୁବନେଶ୍ୱର। ମୁଁ କେବେ ବି ଭାବିନଥିଲି କି ମୁଁ ଏଇ କ୍ୟାରିୟରରେ ମୁଁ ନିଜର ଗୋଟେ ଫ୍ୟୁଚର୍ ବନେଇ ପାରିବି, ଗୋଟେ ଟ୍ରେନର୍ ବି ହେଇପାରିବି, ଏତେ ପିଲାଙ୍କୁ ଟ୍ରେନିଂ ଦେଇପାରିବି। ଫ୍ୟୁଚର୍ ତ ମୁଁ ଭାବିଛି ନିଜର ହିଁ କିଛି ବିଜନେସ୍ ଷ୍ଟାର୍ଟ କରିବି, ବଟ୍ ଏବେ ତ ଟ୍ରେନର୍ ଅଛି। ତ ଆପଣମାନେ ନିଶ୍ଚିନ୍ତ ଜଏନ୍ କରନ୍ତୁ ଲାକମି ଏକାଡେମୀ ଭୁବନେଶ୍ୱର। ଏଠି ଆପଣ ଶହୀଦ ନଗର।
ମୁଁ ରେଣୁ ପ୍ରଭା ପ୍ରଧାନ, ଲାକମୀ ଏକାଡେମୀ ଶହୀଦ ନଗର, ଡାଇରେକ୍ଟର ଅଫ୍ ରେଣୁ, ଲାକମୀ ଏକାଡେମୀ ଶହୀଦ ନଗର। ସୁବିଧା ଅଛି ଆମର ଏଠି। ଯେଉଁ ବିୟୁଟି ଆଣ୍ଡ ୱେଲନେସ୍ କୋର୍ସ ରହୁଛି ଲାକମୀର, ସେଠି ଆମର ସ୍କିନ୍, ମେକଅପ୍, ହେୟାର, ନେଲ୍ ଆଉ କସ୍ମେଟୋଲୋଜିଷ୍ଟ କୋର୍ସ ସବୁ ଆଭେଲେବୁଲ୍ ରହୁଛି, ଯେଉଁଟା ଫ୍ୟୁଚରରେ ଆମର ଲେଡ଼ିଜ୍ଙ୍କ ପାଇଁ ବହୁତ କାମରେ ଆସୁଛି। କାହିଁକିନା କୋର୍ସ ପରେ ସେମାନଙ୍କୁ ପ୍ଲେସମେଣ୍ଟ ବି ମିଳୁଛି। ଯେଉଁମାନେ ଚାହୁଁଛନ୍ତି ଫ୍ରିଲାନ୍ସିଂ ହେବା ପାଇଁ, ସେମାନେ ଫ୍ରିଲାନ୍ସିଂ ବି ମିଳୁଛି। କିଏ ନିଜର ଓନ୍ ବିଜନେସ୍ କରିବା ପାଇଁ ଚାହୁଁଛି, ସେମାନେ ଓନ୍ ବିଜନେସ୍ ବି କରିପାରୁଛନ୍ତି। ନୂଆ ପିଲା ମିନ୍ସ ଜଏନ୍ କଲେ ତ ଆମର ତ ସବୁ ତାଙ୍କଠାରୁ ଷ୍ଟାର୍ଟ କରି ଜଣେ ପିଲା ଆସିବ ମାନେ ଓନ୍ଲି କୋର୍ସ ଫି ଦେବ। ଏଠି ଆମର ପ୍ରଡ଼କ୍ଟ ଠାରୁ ଷ୍ଟାର୍ଟ କରିକି ପିଲାମାନଙ୍କର ଯାହା ଦରକାର ଏଠି ସବୁ ହିଁ ମିଳିବ ଫ୍ରି। କେବଳ ସେମାନଙ୍କୁ ଓନ୍ଲି ଲାକମୀର ଆମର କୋର୍ସ ଫି ଯାହା ଅଛି, ସେତିକି ହିଁ ଦେବାକୁ ପଡ଼ିବ।
ଆପଣଙ୍କୁ ଯୋଗାଯୋଗ କରିବାକୁ ହେଲେ ଆଡ୍ରେସ୍, ଲୋକେସନ୍?
ଆଡ୍ରେସ୍, ଲୋକେସନ୍ ମିନ୍ସ ଆମର ସବୁ ରହୁଛି, ଗୁଗୁଲରେ ରହୁଛି, ଫେସବୁକ୍ ରହୁଛି, ଇନଷ୍ଟା ରହୁଛି, ଜଷ୍ଟ ଡାଏଲ୍ ରହୁଛି, ଏଇସବୁଥିରେ। ଆମର ଏଇନା ଶହୀଦ ନଗର ରହୁଛି, ଜନପଥରେ ରହୁଛି।
ନୂଆ ଲୋକେସନକୁ ବର୍ତ୍ତମାନ ଆସିଲେ, ନୂଆ ଆଶା ଉଦ୍ଦୀପନା ନେଇକି ଆସୁଛନ୍ତି, କ'ଣ?
ହଁ, ଏଠି ଆମର କାହିଁକି ନା ସେଠି ଆମର ବହୁତ ତାର ଏରିଆ ବହୁତ ଛୋଟ ଥିଲା। ପିଲାମାନଙ୍କୁ ଆମର ସେଠି ଜାଗା ବି ହେଉନଥିଲା। ପିଲାମାନଙ୍କୁ ବହୁତ ସାରା ପିଲା ବି କହିଲେ, ମ୍ୟାଡ଼ାମ୍, ଏଠି ଆମର ଅସୁବିଧା ହେଉଛି, ଆମେ ଠିକ୍ସେ ଶିଖିପାରୁନୁ। ଖାସ୍ କରିକି ଆମର ମେକଅପ୍ ଷ୍ଟୁଡେଣ୍ଟ, କାହିଁକିନା ମେକଅପ୍ରେ ଲ୍ୟାବ୍ ବଡ଼ ଥିଲା, ଫିର୍ ବି ପିଲାମାନଙ୍କୁ ପ୍ରୋବ୍ଲେମ୍ ହେଉଥିଲା।
ଏଠି ସେ ଅସୁବିଧା ହେବ?
ନା, ଏଠି ଆଉ କିଛି, କାହିଁକିନା ପିଲାମାନେ ଓପନିଂ ଯେମିତି ଜାଣିଦେଲେ ଏଠି ଆମକୁ ସିଫ୍ଟ କରାଯାଉଛି ବୋଲି, ସେଥିପାଇଁ ସେମାନେ ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ଼ ପୁରା। ନୂଆ ପିଲା ଯେଉଁମାନେ ଆସିବେ, ସେମାନେ ତ ଏଠିକି ମ୍ୟାକ୍ସିମମ୍ ଯେତିକି ପିଲା ଆସୁଛନ୍ତି, ସବୁ 95% ହେଉଛନ୍ତି ଫ୍ରେସର୍। ବହୁତ କମ୍ ପିଲା ଯିଏ 5% ରହିବେ, ଯେଉଁମାନଙ୍କର ପାର୍ଲର ବଗେରା ଅଛି, ନହେଲେ ବାକି ରହିଲା ସବୁ ଫ୍ରେସର୍। ସେମାନେ ଏମାନଙ୍କୁ ଆସୁଛନ୍ତି ଏଠି ପ୍ରପର୍ ଟେକ୍ନିକ୍ରେ, ୱେରେ, ପୁରା ପ୍ରପର୍, ପୁରା ଷ୍ଟାର୍ଟିଂରୁ ଏଣ୍ଡ ତକ୍। ଏପରିକି ଆମର ଡ୍ୟୁରେସନ୍ ଯେତିକି ବି ରହୁଛି, ଡ୍ୟୁରେସନ୍ରୁ ଏବଭ୍ ବି ରହୁଛି। ପିଲାମାନଙ୍କୁ ସଫିସିଏଣ୍ଟ ପ୍ରାକ୍ଟିସ୍ ବଗେରା ଯାହା ଦରକାର, ଆମେ କମ୍ପାନୀ ଠାରୁ ଆହୁରି ଅଧିକା ଲେବୁଲ୍ର ବି ଦେଉଛୁ। କମ୍ପାନୀର ଯେତିକି ଅଛି, ଆମେ ତାଠାରୁ ଆହୁରି ଅଧିକା। କାହିଁକିନା ମୁଁ ତ କୌଣସି ପିଲାଙ୍କୁ ମନା କରିନି ଯେ ପିଲା ଯଦି କୌଣସି ପିଲା ଶିଖିନି ଠିକ୍ସେ, ମୁଁ ତାଙ୍କୁ ପିଲା ଗୋଟେ ଶିଖିବ, ପୁରା କୋର୍ସ କମ୍ପ୍ଲିଟ୍ ଯଦି ଶିଖିନି, ତାକୁ ଭଲସେ ଶିଖାଅ, ଟ୍ରେନିଂ ଦିଅ, ତାପରେ ହିଁ ତାକୁ ଆସେସମେଣ୍ଟ କରେଇବ।
ମୋ ନାଁ ଭାଗ୍ୟଶ୍ରୀ। ମୁଁ ଲାକମୀର ମାନେ ଫାଷ୍ଟ ଷ୍ଟୁଡେଣ୍ଟ। ଲାକମୀ ଯେତେବେଳେ ଓପନିଂ ହେଲା ଶହୀଦନଗରରେ, ସେତେବେଳେ ମୁଁ ଫାଷ୍ଟ ଜଏନ୍ କରିଥିଲି। ଲାକମୀରୁ ମୁଁ ବହୁତ କିଛି ଶିଖିଛି। ମାନେ ମୋ ଭିତରେ ଥିବା ଟ୍ୟାଲେଣ୍ଟକୁ ମାନେ ମୁଁ ଶୋ କରିପାରିଛି। ମୋତେ ନିଜେ ବି ଜଣା ନଥିଲା କି ମୋ ଭିତରେ କେତେ ଟ୍ୟାଲେଣ୍ଟ ଅଛି। ସେଇଟା କିନ୍ତୁ ଲାକମୀ ମାଧ୍ୟମରେ ମୁଁ ମାନେ ଜାଣିବାକୁ ପାଇଛି କି ମୋ ଭିତରେ ଏତେ ସାରା ଟ୍ୟାଲେଣ୍ଟ ଅଛି। ମେକଅପ୍ ନୁହେଁ, ମେକଅପ୍ ଠାରୁ ବି ଆହୁରି ବହୁତ କିଛି ଜିନିଷ ମୋତେ ଲାକମୀ, ମାନେ ଲାକମୀ ଠାରୁ ମୁଁ ଶିଖିବାକୁ ପାଇଛି। ତାର ସବୁ ଅଛି କୋର୍ସ। କିଏ କସ୍ମୋ କୋର୍ସ କରିବ, ସେଇ ଅନୁସାରେ ତାଙ୍କର କୋର୍ସ ଅଛି। ମୁଁ ଖାଲି ମେକଅପ୍ କୋର୍ସ କରିଥିଲି, ତେଣୁ ମେକଅପ୍ ହିସାବରେ। ହଁ, ବହୁତ ଗୁଡ଼ିଏ କୋର୍ସ ଅଛି। ନେଲ୍ ଆର୍ଟ ବି ସବୁ ଏବେ ଦିଆଯାଉଛି। ତେଣୁ ମାନେ ମୁଁ ବହୁତ ସାରା ସାଟିସ୍ଫ୍ୟାକ୍ସନ୍ ପାଇଛି। ତା ଦ୍ୱାରା ମୁଁ ଫ୍ରିଲାନ୍ସିଂ ଏବେ କରୁଛି, କାମ ବି ମୁଁ ବହୁତ ପାଉଛି। ତାପରେ ଏମିତି ବି ଜବ୍ ଅଫର୍ ମୋତେ ଆସୁଛି। ଲାକମୀରେ ଯେହେତୁ ମୁଁ କରୁଥିଲି, ସେଥିପାଇଁ ଜବ୍ ଅଫର୍ ଆସୁଛି। କିନ୍ତୁ ମୁଁ ଫ୍ରିଲାନ୍ସିଂରେ ସାଟିସ୍ଫାଏଡ଼୍ ଅଛି।
ଆଗାମୀ ପିଢ଼ି କ'ଣ କହିବେ, ଫ୍ୟୁଚର ବ୍ରାଇଟ୍?
ମୋ ଫ୍ୟୁଚର୍ ବ୍ରାଇଟ୍ ଅଛି। ଏବେ ବି ମୁଁ କାମ କରୁଛି। ଫ୍ୟୁଚର୍ ମୁଁ ସେମିତି କାମ ବି କରୁଥିବି। ଫ୍ରିଲାନ୍ସିଂରେ ହିଁ ମୁଁ ବହୁତ ଖୁସି ଅଛି। ଲାକମୀର ଶିଖେଇବାର ତରିକାଟା ସବୁଠୁ ଡିଫରେନ୍ସ। ମାନେ ସପୋଜ୍ ଆମ ଭିତରେ କିଛି ବି ଡାଉଟ୍ ଅଛି, ସେଇଟା ଯଦି ଆମେ ବାରମ୍ବାର ବାରମ୍ବାର ଆମର ଟ୍ରେନର୍ ଯିଏ ଅଛନ୍ତି, ଆମେ ଯଦି ତାଙ୍କୁ ପଚାରିବା, ତାହେଲେ ଆମର ଡାଉଟ୍ କିଛି ବି ରହିବନି।
ସେଇଟା ହେଉଛି ସବୁଠୁ। ସବୁ ଜାଗାରେ ସମସ୍ତେ ଶିଖାନ୍ତିନି। ମୁଁ ବହୁତ ଲୋକଙ୍କଠୁ, ମାନେ ମୋ ସାଙ୍ଗରେ ବି ବହୁତ ପିଲା କାମ କରିବାକୁ ଯାଉଛନ୍ତି, ସେମାନଙ୍କର ରିଭ୍ୟୁ ବି ମୁଁ ନିଏ। ସେମାନେ କୁହନ୍ତି, ଯେଉଁଠି ସେମାନେ ଯେତେବେଳେ କେଉଁଠି ବି କୋର୍ସ କରିଛନ୍ତି, ତ ସେମାନେ ସେମାନଙ୍କୁ ପ୍ରପର୍ ଟ୍ରେନିଂ ଦିଅନ୍ତିନି। ମାନେ ଲାଇନର୍ଠୁ ଆରମ୍ଭ କରି, କାଜଲଠୁ ଆରମ୍ଭ କରି, ମାନେ କେଉଁ ପ୍ରକାର ପ୍ରଡ଼କ୍ଟ ଲାଗିବ ସ୍କିନ୍ରେ, କାହା ସ୍କିନ୍ ଟୋନ୍କୁ କେଉଁଟା ଦରକାର, ସେସବୁ ଜିନିଷ ଦିଆଯାଏନି। ବହୁତ କ୍ଷେତ୍ରରେ ସେମାନେ କନଫ୍ୟୁଜ୍ ହେଇଯାଆନ୍ତି, ମାନେ ଫେୟାର୍ ସ୍କିନ୍ ଟୋନ୍କୁ ଡସ୍କି ଦେଇଦିଅନ୍ତି, ଡସ୍କିକୁ ଫେୟାର୍ ଦେଇଦିଅନ୍ତି। ଏମିତିରେ ବହୁତ ପ୍ରୋବ୍ଲେମ୍ ସେମାନଙ୍କର ହୁଏ। କିନ୍ତୁ ମୁଁ ଯେତେବେଳେ କୋର୍ସ କରିଥିଲି, ମୁଁ ଆମର ଟ୍ରେନର୍ ମ୍ୟାମ୍ ଯିଏ ଅଛନ୍ତି, ବହୁତ ତାଙ୍କଠୁ ଶିଖିବାକୁ ପାଇଛି। ମୁଁ 5ରୁ 6 ବର୍ଷ ହେଲା କାମ କଲିଣି। ମାନେ ଲାକମି ପୂର୍ବରୁ ମୁଁ ଯେତେବେଳେ କାମ କରୁଥିଲି, ନଲେଜ୍ ମୋର ଯେତିକି ଥିଲା, ଲାକମିରେ ପାସ୍ ଆଉଟ୍ ପରେ ମୋର ବହୁତ ନଲେଜ୍ ଗେନ୍ ହେଇଛି ଆଉ କାମରେ ବି ସାଟିସ୍ଫ୍ୟାକ୍ସନ୍ ବହୁତ ରହୁଛି। ତା ଦ୍ୱାରା ମୁଁ ଯାହା ପାଖକୁ ଥରେ କାମରେ ଯାଉଛି, ତାଙ୍କଠାରୁ ଦୁଇଟା, ତିନିଟା, ଚାରିଟା କାମ ବି ମୋତେ ଆସୁଛି।
ମାଇସେଲ୍ଫ ଶତାବ୍ଦୀ। ଆଉ ମୁଁ ଆଗରୁ ମେକଅପ୍ ଶିଖିଥିଲି, ମୋର ଯେତିକି ନଲେଜ୍ ଥିଲା। ମୁଁ ଲାକମି ଆସିଲି ଏଥିପାଇଁ, ମୋର ଟିକେ ନଲେଜ୍ ଇମ୍ପ୍ରୁଭ୍ କରିବା ପାଇଁ। ତ ଯେବେ ଆସିଲି, ମୁଁ ଦେଖିଲି ଆମର ଯେ ମେକଅପ୍ ଟ୍ରେନର୍ ଅଛନ୍ତି, ସେତେବେଳେ ସେ ମୋତେ କହିଲେ ଯେ ତୁ ଏଇ ଜିନିଷରେ ଲ୍ୟାକିଂ ଅଛି, ତୁ ଆଗକୁ ଏଇଟା ଇମ୍ପ୍ରୁଭ୍ କଲେ ସେଇଟା ଆସିବ। ସେତେବେଳେ ମୁଁ ଫ୍ରିଲାନ୍ସିଂ କରୁଥିଲି। ଏବେ କ'ଣ ହେଲା, ମୁଁ ଷ୍ଟୁଡ଼ିଓ ଓପେନ୍ କରିଦେଇଛି, ମାନେ ମେକଅପ୍ ଷ୍ଟୁଡ଼ିଓ ମୋର ନିଜର ଅଛି। ତ ସେଇଥିରେ ମୋର କ୍ଲାଏଣ୍ଟସ୍ ମୁଁ ବଢ଼ିଲେଣି, ସେଇଟା ମୁଁ ଜାଣିପାରୁଛି। ତ ଲାକମି ଏକାଡେମୀରେ ଆସିଲେ କ'ଣ କହିଲେ, ଆପଣ ପ୍ରଫେସନାଲିଜିମ୍ଟା ଶିଖିବେ। ଯେଉଁଠି ବି ଆପଣ ଶିଖନ୍ତୁ, ସେତିକି ପ୍ରଫେସନାଲିଜିମ୍ଟା ପାଇବେନି ଯେହେତୁ ଲାକମି ଏକାଡେମୀରେ ଯେଉଁଟା ପାଇବେ।
ଆପଣଙ୍କ ପାଖକୁ ବି ପିଲା ଆସୁଥିବେ ଶିଖିବା ପାଇଁ?
ହଁ, ମୋ ପିଲା, ହଁ, ମୁଁ ଶିଖାଉଛି। ପିଲାମାନଙ୍କ ରିଭ୍ୟୁ ରହୁଛି, because ଆମେ ଆମ ଟ୍ରେନରଠୁ ଯେମିତିଆ ଶିଖିଛୁ, ଆମେ ଆମ ପିଲାମାନଙ୍କୁ ବି ସେମିତି ହିଁ ଶିଖେଇବୁ। ସେଇଥିପାଇଁ ଆମେ ଆଗୁଆ କହୁଛେ, ପ୍ରଫେସନାଲିଜିମ୍ଟା ଇମ୍ପୋର୍ଟାଣ୍ଟ। ଯେତେ ପ୍ରଫେସନାଲ୍ ରହିବେ, ଏଇ ଇଣ୍ଡଷ୍ଟ୍ରିରେ ସେତେ ଆଗକୁ ବଢ଼ିପାରିବେ।
କୌଣସି ମାନେ ଡିଫରେଣ୍ଟ, ସମସ୍ତଙ୍କର ଅଲଗା ଅଲଗା ତ୍ୱଚା ଥାଏ।
ତ୍ୱଚା ଥାଏ, ହଁ।
ଅଲଗା ତ୍ୱଚାକୁ ଅଲଗା ପ୍ରକାର
ଦିଆଯିବ, ହଁ, ଡିଫରେଣ୍ଟ ଟାଇପ୍ ଅଫ୍ ସ୍କିନ୍। ସେଇଟା ସ୍କିନ୍ରେ ଆପଣ ସ୍କିନ୍ କୋର୍ସ କଲେ ଆରାମସେ ଆପଣ ଜାଣିପାରିବେ ଟାଇପ୍ସ ଅଫ୍ ସ୍କିନ୍ ବିଷୟରେ। ସବୁଠୁ ବେଷ୍ଟ ରହିବ କସ୍ମୋ କରିଦିଅନ୍ତୁ। କସ୍ମୋ କଲେ ହେୟାର, ସ୍କିନ୍, ମେକଅପ୍ ଆପଣ ସବୁ ଜାଣିପାରିବେ। ଏବେ ନେଲ୍ସ ବି ବହୁତ ଡିମାଣ୍ଡ ହେଇଗଲାଣି, ନେଲ୍ସ କୋର୍ସଟା। ତ ସେଇଥିପାଇଁ ମୁଁ କହିବି, ଯାହା ବି କରିକି ଶିଖୁଛନ୍ତି, ପ୍ରଫେସନାଲ୍ ଜାଗାରୁ ହିଁ ଶିଖିବାଟା ବେଟର୍।
ଲାକମି।